କେବେ ଦୂର ହେବ ମୌଳିକ ସମସ୍ୟା? ଜୟପୁର ବ୍ଲକ ଅନ୍ତର୍ଗତ କୁମୁଲିପୁଟ ସାପ୍ତାହିକ ହାଟ ମୌଳିକ ସମସ୍ୟାରେ ଉବୁଟୁବୁ। ଗ୍ରାମାଞ୍ଚଳ ଆର୍ଥିକ ସୁଦୃଢ଼ ହେଲେ ଦେଶର ଅର୍ଥନୀତି ଦୃଢ଼ ହେବ। ଏହା କେବଳ ବଡ଼ ବଡ଼ ଭାଷଣ, କାରଣ ଛୋଟ ଛୋଟ ବ୍ୟବସାୟ କରି ନିଜ ପେଟ ପୋଷଣ କରନ୍ତି ଚାଷୀ। ପ୍ରକୃତରେ ଉକ୍ତ ହାଟରେ 500 ଉର୍ଦ୍ଧ୍ୱ ବ୍ୟବସାୟୀ ବ୍ୟବସାୟ କରିବାକୁ ଜିଲ୍ଲାରୁ ତମାମ ଆସନ୍ତି, କିନ୍ତୁ ଏଠାରେ କୌଣସି ସୁବିଧା ହିଁ ନାହିଁ। ଆର୍ଏମ୍ସି କରୁଛି କ'ଣ? ବଜାର ନିୟନ୍ତ୍ରିତ କମିଟି କରୁଛି କ'ଣ? ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହିଭଳି କରୁଛନ୍ତି କାହିଁକି? ସାପ୍ତାହିକ ହାଟରୁ ଆଦାୟ ହେଉଥିବା ଟଙ୍କା ଯାଉଛି କୁଆଡ଼େ? ରକ୍ଷଣ ଓ ବେକ୍ଷଣ ଦାୟିତ୍ୱ କାହାର? ନା କେବଳ ହାଟରୁ ଆଦାୟ ଟଙ୍କା ବାବୁ ସବୁ ମିଳିମିଶି ଖାଉଛନ୍ତି? କାରଣ ପ୍ରାୟତଃ ସମାନ ସ୍ଥିତି ପ୍ରତ୍ୟେକ ହାଟର। ଯଦି ଜୟପୁରଠାରୁ 15 କିଲୋମିଟର ଦୂରତାରେ ଯଦି ଆର୍ଏମ୍ସି ଏତେ ଖାମଖିଆଲି, ଜିଲ୍ଲା ତମାମ ସାପ୍ତାହିକ ହାଟରେ ଅବସ୍ଥା କ'ଣ? ନା ବାବୁ ଅବଗତ ଥାଇ ବି ଚୁପ୍, ନା ତଳରୁ ଉପର ସବୁ ଭାଗ ବଣ୍ଟନ କରି ଖାଉଛନ୍ତି?
ଲୋକ ଆସିଛୁ ଆଜ୍ଞା। ଏଠି ପାଣି ମିଳୁନାହିଁ। ସେ ଦୋକାନଠୁ କିଣି ଆଣି ଖାଉଛୁ, 10 ଟଙ୍କା ବୋତଲ, 20 ଟଙ୍କା ଆଣିକରି ଖାଉଛୁ ଦିନ ସାରା। ଗୋଟେ ବୋତଲରେ ତ ଶୋଷ ଛାଡ଼ୁନାହିଁ, ପିଆସ ଯାଉନାହିଁ, ଆହୁରି ଗୋଟେ ବୋତଲ କିଣି ଆଣି ଖାଉଛୁ। ଆମକୁ 50 ଟଙ୍କା, 60 ଟଙ୍କା ଖର୍ଚ୍ଚ ହେବ, ତିନି ବୋତଲ ପାଣି ପିଇବୁ। ଏଇଥିଲେ ପୁରା କାଦ ପାଣି ବାହାରୁଛି, ହାତ ବି ଧୋଇ ହେବ ନାହିଁ, ହାତ ରଚି ଯାଉଛି। ବୁଝୁନାହାନ୍ତି ଆରେ, ବୁଝିଲେ ତ ହେବ। ଆମ ଗରିବ ଲୋକକୁ ହାଟରେ ବସିକରି କିଣିକରି ଖାଉଛୁ, ସେ ଆଦାୟ କରଲା ପଇସାକୁ ହଇ ସରପଞ୍ଚ ଆସିକରି ଦେଲେ ତ ହେବ ଗାଁର ଭଲ ମନ୍ଦ ଲୋକକୁ ହଇ।
ଇଲିଶ କମ୍ପାନୀ ଆଜ୍ଞା। ରେଡ଼ିମେଡ଼ ବେପାର କରୁଛି, ପ୍ରାୟ 20-25 ବର୍ଷ ହେଇଗଲାଣି ସାର୍। ବସିବା ପାଇଁ କୌଣସି ସୁବିଧା ନାହିଁ ସାର୍। ଏଠି ବୋରିଂ ମଧ୍ୟ ନାହିଁ। ବୋରିଂ ଅଛି ଗୋଟେ, ସେ ପାଖରେ ଖାଲି ଗଳିଆ ପାଣି ବାହାରୁଛି। ପାଣି ତ ଘରୁ ଆଣି ପିଇବାକୁ ପଡ଼ୁଛି ସାର୍, ନହେଲେ କିଣିକିରି ପିଇବାକୁ ପଡ଼ୁଛି। ଖର୍ଚ୍ଚ 20 ଟଙ୍କା ଗୋଟେ ବୋତଲରେ କିଣିକିରି ଆଣିକି ପିଉଛୁ ଆଜ୍ଞା। ପ୍ରାୟ 2-3ଟା ବୋତଲ ମଧ୍ୟ ଦିନ ଯାକ ପିଇବାକୁ ପଡ଼ୁଛି। 50-60 ଟଙ୍କା ଖର୍ଚ୍ଚ କରୁଛୁ ଆମେ। ଆମକୁ ବସିବା ପାଇଁ କୌଣସି ସୁବିଧା ନାହିଁ ସାର୍। ଆଉ ଟିକେ ହାଟ ଟିକେ କ୍ଲିନ୍ ଫ୍ଲିନ୍ କଲେ ଟିକେ ଭଲ ହେଇଥାନ୍ତା।
କୁମୁଲିପୁଟ ହାଟ ପାଖରେ ଅଛି ମୁଇଁ ଗୋବର୍ଦ୍ଧନ ମୁଦୁଲି। ବିଲ୍ଡିଂ ଭାଙ୍ଗିଛି ଆଉ ଲୋକକୁ ଟିକେ ଅସୁବିଧା ଅଛି, ଭୟ ଅଛି। ଏଇଟା କେତେବେଳେ ତଳରେ କିଛି ନାହିଁ ନା, ସବୁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଗୋଟେ 20 ବର୍ଷ ନୂଆ ବିଲ୍ଡିଂ ଏଠି ଆଉ ନାହିଁ। ଜଣା ହେଇଥିଲେ ବି ଭାଙ୍ଗୁନାହାନ୍ତି ଆଉ ଆରାମସେ ବାଲାକୁ କରୁଛନ୍ତି ଆଉ। କିନ୍ତୁ ପାଣି ନାହିଁ ଏଠି, ପାଣି ବୋରିଂ କିଛି ନାହିଁ। 20 ବର୍ଷ ଖଣ୍ଡେ ହେଇଗଲାଣି। ହାଟ ଲୋକ ବଡ଼ ଅସୁବିଧା ହେଇଯାଉଛି।
ନମସ୍କାର। ଦେଖନ୍ତୁ, କୁମୁଲିପୁଟ ହାଟ ବର୍ତ୍ତମାନ ଯେଉଁଠି ଚାଲୁଛି ସେଥିରେ ପରମାନେଣ୍ଟ ହାଟ ସେଇଟା ନୁହଁ ଏବଂ ତା ପାଇଁ ଗୋଟେ ନୂଆ ରୁରାଲ୍ ହାଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଗ୍ରାଣ୍ଟ ଇନ୍ ଏଡ଼୍ ସରକାର ଦିଅନ୍ତି, ସେଥିରେ କୁମୁଲିପୁଟରେ ଗୋଟେ ହାଟ କରିବାର ମଧ୍ୟ ପଇସା ସାଙ୍କସନ୍ ହେଇକି ଆସିଛି, ପ୍ରପୋଜାଲ୍ ବି ସାଙ୍କସନ୍ ହେଇକି ଆସିଛି। ଯଥାଶୀଘ୍ର ତାର କାମ ଆରମ୍ଭ ହେବ। ଯେମିତି ଆପଣ କହୁଥିଲେ ଯେ କୁମୁଲିପୁଟରେ ଲୋକମାନେ କେମିତି ସମସ୍ତ ସୁବିଧା ପାଇପାରିବେ, ସିଏ ଶୌଚାଳୟ ବ୍ୟବସ୍ଥା ହେଉ, ପାନୀୟ ଜଳ ହେଉ ଏବଂ ହାଟରେ ଯେମିତି ସେମାନଙ୍କ ପ୍ରପରଲି ତାଙ୍କୁ ପ୍ରତ୍ୟେକ ସୁବିଧା ମିଳିପାରିବ, ରାସ୍ତା ହେଉ, ଏଥିପାଇଁ ଆମେ ଅଲରେଡ଼ି ପ୍ରୋସେସ୍ରେ ଅଛି ଏବଂ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆମେ ଆଶା ରଖିବୁ ସେ କାମ ଯଥାଶୀଘ୍ର ଆରମ୍ଭ ହେବ ଏବଂ ଲୋକ ତାର ସୁବିଧା ପାଇପାରିବେ। ନିଶ୍ଚିତ ଭାବରେ ହାଟ ହେଉଛି ଗୋଟେ ଗ୍ରାମାଞ୍ଚଳ ଏରିଆର ଲାଇଫ୍ ଲାଇନ୍ କହିଲେ ଚଳେ, ଯେଉଁଠିକି ସେଇ ଅଞ୍ଚଳରେ ଯେତିକି ପ୍ରଡ଼କ୍ସନ୍ ହେଉଛି, ଭେଜିଟେବଲ୍ସ ହେଉ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ହେଉ, ସେ ସବୁ ଯାକର ମାନେ ବାଣିଜ୍ୟ ବ୍ୟବସାୟ ହୁଏ। ତ ନିଶ୍ଚିତ ଭାବରେ ହାଟର ଉନ୍ନତିକରଣରେ ମଧ୍ୟ ଗୋଟେ ଗ୍ରାମ୍ୟ ଇକୋନୋମିର ଉନ୍ନତି ହୁଏ। ପ୍ରତ୍ୟେକ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ହାଟକୁ ଗୋଟେ ମ୍ୟାଣ୍ଡେଟରୀ ପ୍ରୋଜେକ୍ଟ ଭାବରେ ନେଉଛୁ ଏବଂ ରେଗୁଲାରଲି କମ୍ପ୍ଲିଟ୍ କରୁଛୁ। ନିଶ୍ଚିତ ଭାବରେ ଆମେ ଚାହିଁବୁ କି ଏ ଜିନିଷର ସୁବିଧା ସାଧାରଣ ନିଅନ୍ତୁ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।